ନମସ୍କାର, ସାଇ ସତ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ଅନ୍ତର୍ଗତ ବଣ୍ଡଗୁଡ଼ା ଗ୍ରାମ ପଞ୍ଚାୟତରେ ବଣ୍ଡଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସଙ୍ଗୀତା ନାୟକଙ୍କ ଅଧ୍ୟକ୍ଷତାରେ ପବିତ୍ର ଗାନ୍ଧୀ ଜୟନ୍ତୀ ଓ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଗତକାଲି ଅନୁଷ୍ଠିତ ହୋଇଯାଇଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ଧୂପ ଧୂପ ଦେଇ ବଣ୍ଡଗୁଡ଼ା ଗ୍ରାମ ପଞ୍ଚାୟତଠାରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ବଣ୍ଡଗୁଡ଼ା ଗ୍ରାମର ମା ଲକ୍ଷ୍ମୀ ମହିଳା ଗ୍ରୁପ ଏବଂ ଲକ୍ଷ୍ମୀ ନାରାୟଣ ମହିଳା ଗ୍ରୁପ ଓ ଶ୍ରୀ ଜଳେଶ୍ୱର ଯୁବକ ସଂଘର ଉପସଭାପତି ଶ୍ରୀ ଦୀପକ ପାତ୍ର ଗାନ୍ଧିଜୀଙ୍କ ବିଷୟରେ ମଧ୍ୟ ବୁଝାଇଥିଲେ ଏବଂ ଗ୍ରାମ ପଞ୍ଚାୟତ ଠାରୁ ଶିବ ମନ୍ଦିର ଚତୁଃପାର୍ଶ୍ୱ ଗ୍ରାମର ମୁଖ୍ୟ ରାସ୍ତା ସଫା କରିବା ସହ ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରଖିବା ସହ ଲୋକଙ୍କୁ ସ୍ୱଚ୍ଛତା ବିଷୟରେ ମଧ୍ୟ ବୁଝାଇଥିଲେ। ଅଳିଆ ଆବର୍ଜନା ଏଣେ ତେଣେ ନ ପକାଇ ନିଜ ବାଡ଼ରେ ଦୁଇ ଗୋଟି ଗାତ ଖୋଳନ୍ତୁ ଏବଂ ଗୋଟିଏ ଗାତରେ ଶୁଖିଲା ଅଳିଆ ଏବଂ ଅନ୍ୟ ଗାତରେ ଓଦା ଅଳିଆ ଆବର୍ଜନା ପକାନ୍ତୁ ବୋଲି ବୁଝାଇଥିଲେ। କନୁଆଗାଁ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଲୋଚନା ଦଳବେହେରା ଏବଂ ବଣ୍ଡଗୁଡ଼ା ଗ୍ରାମ ପଞ୍ଚାୟତର ବିଜେଡି ସଭାପତି ଅଶୋକ କୁମାର ପାତ୍ର ଏବଂ ନିରାକାର ଦଳବେହେରା, ସୁଣ୍ଡି ପାତ୍ର ଏବଂ ରବି ବିନ୍ଧାଣୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବଣ୍ଡଗୁଡ଼ା ଗ୍ରାମକୁ କିପରି ସ୍ୱଚ୍ଛ ଓ ସୁନ୍ଦର ରଖାଯିବା ସହ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ବିଷୟରେ ମଧ୍ୟ ବୁଝାଇଥିଲେ ଏବଂ ଆଗକୁ ଏପରି କାର୍ଯ୍ୟକ୍ରମ ଜାରି ରଖିବୁ, ଗ୍ରାମକୁ ସ୍ୱଚ୍ଛ ଓ ସୁନ୍ଦର କରିବା ପାଇଁ ମଧ୍ୟ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଜଳେଶ୍ୱର ଯୁବକ ସଂଘର ସଭାପତି ଗାନ୍ଧିଜୀ ଏବଂ ଶାସ୍ତ୍ରୀଜୀଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ମଧ୍ୟ ମତବ୍ୟକ୍ତ କରିଥିଲେ। ବଣ୍ଡଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ସଙ୍ଗୀତା ନାୟକ ଏବଂ ମା ଲକ୍ଷ୍ମୀ ମହିଳା ଗ୍ରୁପର ସମ୍ପାଦିକା ସୁଜିତା ପାତ୍ର ସ୍ୱଚ୍ଛ ଭାରତ ବିଷୟରେ ମଧ୍ୟ ବୁଝାଇଥିଲେ।
ମୁଁ ମା ଲକ୍ଷ୍ମୀ SHG group secretary ଅଛି।
ଆଜି ଯୋଉ କାମ କଲ, କଣ କଣ?
ଆଜି ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ, ଗାନ୍ଧୀ ଶାସ୍ତ୍ରୀ ଜୟନ୍ତୀ। ସେଇ ଅବସରରେ ଆମେ ପରିବେଶକୁ କେମିତି ସ୍ୱଚ୍ଛ କରିବୁ, ସେ ଉପରେ ଆମେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରୁ। ଆଉ ଗାଁକୁ କେମିତି ସବୁବେଳେ ସ୍ୱଚ୍ଛ ରଖାଯିବ, ସେ ଉପରେ ସମସ୍ତଙ୍କୁ ସଚେତନ କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ।
ମୁଁ ଦୀପକ କୁମାର ପାତ୍ର। ଆମର କ୍ଲବ ଓମ୍ ଶ୍ରୀ ଜଳେଶ୍ୱର କ୍ଲବ ତରଫରୁ ଆମେ ସ୍ୱେଚ୍ଛାସେବୀ ଭାବରେ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ତରଫରୁ ଆମେ ଆମ ଗ୍ରାମକୁ ଆମେ ସ୍ୱଚ୍ଛ ସୁସ୍ଥ ରଖିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ କରିଛୁ ଏବଂ ଏହି ପ୍ରୟାସଟି ଆମେ ଆଗକୁ ମଧ୍ୟ ଜାରି ରଖିଥିବୁ।
ନାଁ ହେଉଛି ସଙ୍ଗୀତା ନାୟକ, ବଣ୍ଡଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆରି ଗାନ୍ଧୀ ଜୟନ୍ତୀ ଅବସରରେ ଆମେମାନେ ନିଜ ଇଚ୍ଛା ଅନୁସାରେ ଆଜି ଆମେ ସ୍ୱଚ୍ଛତା ଦିବସ ପାଳନ କରୁଛୁ ଆଉ ସଫେଇ କାର୍ଯ୍ୟକ୍ରମ ଆଜି ଆମେ ବଣ୍ଡଗୁଡ଼ା ଗ୍ରାମ ପଞ୍ଚାୟତର ଶିବ ମନ୍ଦିର ଚାରିପଟେ ଓ ରାସ୍ତା ଆମେ ସଫେଇ କରିଛୁ।
କନ୍ଧମାଳ ଜିଲ୍ଲା ବଣ୍ଡଗଡ଼ା ଗ୍ରାମରୁ କନୁଆଗାଁ ବ୍ଲକ ପ୍ରତିନିଧି ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।